କ'ଣ ଲାଗୁଛି ଆପଣମାନଙ୍କୁ? ଆପଣ ଖୁସିରେ ଅଛନ୍ତି ନା ଦୁଃଖରେ ଅଛନ୍ତି? ମନ କଷ୍ଟ ହେଉନି? ହଁ, ଆଉ କିଏ ଆପଣଙ୍କ ସାମ୍ନାରେ ବହୁତ ଖୁସି ଥିବାର ଦେଖି, ଆଉ କିଏ ଆପଣଙ୍କ ସାମ୍ନାରେ ବଡ଼ ବଡ଼ ଘର
ନମସ୍କାର, ମୁଁ ଆର୍ କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ସୁପରଫାଷ୍ଟରେ। ଓଡ଼ିଆ ସୁପରଫାଷ୍ଟ ନ୍ୟୁଜ୍ ଦେଖୁ ଚାହୁଁଥିବେ, ଭିଡ଼ିଓକୁ ଲାଇକ୍ କରିବେ, ସାଥିରେ ଚ୍ୟାନେଲ୍ ସବସ୍କ୍ରାଇବ୍, କାହିଁକି ନା ଏମିତି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଯୋଜନା, ନୂଆ ନୂଆ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡ, ଆପଣମାନଙ୍କୁ ସବସ୍କ୍ରାଇବ୍ କରିବା ଟଙ୍କାଟେ ବି ଲାଗିବନି। ଆପଣମାନଙ୍କୁ ଖାଲି ଲାଲ ବଟନ୍ ପ୍ରେସ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ଏମିତି ନୂଆ ନୂଆ ଭିଡ଼ିଓ ପାଇପାରିବେ। ସୋ ଫ୍ରେଣ୍ଡ, ଆପଣମାନେ ତ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଦେଖିଥିବେ ଆଦିତ୍ୟ ମୃତ୍ୟୁ ହେଲା ନା ଆତ୍ମହତ୍ୟା କରାଗଲା ବୋଲି। ଲେକିନ୍ ଆପଣମାନଙ୍କୁ ଇଆଡ଼ୁ ସିଆଡ଼ୁ କହି ଆପଣମାନଙ୍କୁ ଅଧଘଣ୍ଟା ଘଣ୍ଟେ ପୁରା ବୋର୍ କରୁଥିଲେ। ଲେକିନ୍ ଆପଣମାନେ ଯଦି ଏଇ ଭିଡ଼ିଓ 4 ସେ 5 ମିନିଟ୍ ଯଦି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ, ଆପଣମାନେ ପୁରା ଭାବରେ ଜାଣିପାରିବେ ଆଦିତ୍ୟର ଶେଷ ଭିଡ଼ିଓ ଏଇଟା। ଆପଣମାନେ ଆଦିତ୍ୟର ଶେଷ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ ପୁରା ଭାବରେ ଆଦିତ୍ୟ ମୃତ୍ୟୁବରଣ କଲେ ନା ଆତ୍ମହତ୍ୟା କଲେ। ଆପଣମାନେ ଏଇ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଆପଣମାନେ ଯଦି ଦେଖନ୍ତୁ ଫ୍ରେଣ୍ଡ, ଆପଣମାନେ ତ ମୋ ଠାରୁ ବି ଅଧିକ ଜାଣିଥିବେ ଆଦିତ୍ୟ ବାରେ। ଲେକିନ୍ ଆପଣ ଯଦି ଆଦିତ୍ୟକୁ ଭଲ ପାଉଥିବେ କି ଆଦିତ୍ୟକୁ ନ୍ୟାୟ ଦେବାକୁ ଚାହୁଁଥିବେ, ଭିଡ଼ିଓକୁ ଲାଇକ୍ କରିବେ, ଜ୍ୟାଦା ଜ୍ୟାଦା ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କଲେ ଆଦିତ୍ୟକୁ ନ୍ୟାୟ ମିଳିବ ବୋଲି ମୁଁ ଆଶା ଓ ଭରସା କରେ। କାହିଁକି ନା ଆପଣ ଜାଣିଥିବେ, ଆଦିତ୍ୟର କେହି ବି ନ୍ୟାୟ ଦେବାକୁ ଚାହୁଁନାହାନ୍ତି। ନା ପଲିଟିକାଲ, ନା ଜିଆରପି ପୋଲିସ, ନା ସିବିଆଇ ଏପର୍ଯ୍ୟନ୍ତ ତଦନ୍ତ କରି କରି ବି କିଛି କରିପାରିଲେ ନାହିଁ। ଆପଣମାନେ ବି ଜାଣିଥିବେ କି ଆପଣମାନେ ବି ନ୍ୟୁଜ୍ ଦେଖିଥିବେ ଆଦିତ୍ୟର କେତେ ସାରା ସୋସିଆଲ ମିଡ଼ିଆରେ ବି ଆପଣମାନେ ଷ୍ଟ୍ରଙ୍ଗ ଅଛନ୍ତି ବେଲେ ସୋସିଆଲ ମିଡ଼ିଆ ତରଫରୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଏଇ ଭିଡ଼ିଓକୁ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଆପଣ ଟଙ୍କାଟେ ବି ଲାଗିବନି। ଆପଣମାନେ ଖାଲି ଜିଓ ହେତ ଦେ ଦନାଦନ ଆପଣମାନେ ସେୟାର କରିଦିଅନ୍ତୁ, କାହିଁକି ନା ଆଦିତ୍ୟକୁ ଆମେ ନ୍ୟାୟ ଦେବାକୁ ଚାହୁଁଛୁ ଆଉ ନ୍ୟାୟ ଦେବୁ ବୋଲି ଆମେ ଆପଣମାନଙ୍କ ସହିତ ମିଶିକି ଆମେ କରିବୁ। ସୋ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ଆପଣ ଆମ ସହିତ ଯୋଡ଼ି ହୁଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିନେବା।
ଦେଖିଲେ ଏମିତି ଫିଲ୍ ଲାଗେନି? ଆଉ ଲାଗେ କି ଯେମିତି ଦୁନିଆର ସବୁ ଦୁଃଖ ମୋ ଉପରେ ହିଁ ମାଡ଼ି ବସିଛି, ମୁଁ ହିଁ ଦୁନିଆର ସବୁଠୁ ଦୁଃଖୀ ଆତ୍ମା, ଦୁଃଖୀ ଲୋକ, ମୋ ଜୀବନରେ ଯେମିତି ଖୁସି ହିଁ ନାହିଁ, ମୋ ସ୍ତ୍ରୀ ଜମାରୁ ଭଲ ନୁହଁ, ମୋ ଭାଇ ଜମାରୁ ଭଲ ନୁହଁ, ମୋ ପାଖରେ କିଛି ନାହିଁ, ଏମିତି ଲାଗେନି? ଗୋଟେ ସୁନ୍ଦର କାହାଣୀ ଆପଣମାନଙ୍କୁ କହୁଛି। ଗୋଟେ ଗାଁରେ ଗୋଟେ ବହୁତ ଜ୍ଞାନୀ ସନ୍ନ୍ୟାସୀ ଥିଲେ, ବହୁତ ବଡ଼ ସନ୍ନ୍ୟାସୀ ସାଧୁ ବାବା। ସେ ଆଖପାଖ ସବୁ ଗାଁର ଲୋକମାନଙ୍କର କହିବାର ଥିଲା କି ଏ ସାଧୁ ବାବା ଏତେ ଜ୍ଞାନୀ, ଏତେ ମହାନ, ଏତେ ବିଚକ୍ଷଣ ୟାଙ୍କର ବୁଦ୍ଧି ଥିଲା, ଯେକୌଣସି ସମସ୍ୟା ନେଇକି ଯଦି ତୁମେ ସାଧୁ ବାବାଙ୍କ ପାଖକୁ ଯିବ, ସେ ସମସ୍ୟାର ସେ ସମାଧାନ କରିଦେଉଥିଲେ। ଯେକୌଣସି ପ୍ରଶ୍ନ ସେ ସାଧୁ ବାବାଙ୍କୁ ପଚାରିବ, ସେ ତାର ଉତ୍ତର ଦେଇଦେଉଥିଲେ। ତେଣୁ ସେ ଆଖପାଖ ଗାଁର ଯେତିକି ଲୋକ ସମସ୍ତେ ସାଧୁ ବାବାଙ୍କ ପାଖକୁ ଆସୁଥିଲେ ତାଙ୍କ ସମସ୍ୟାର ସମାଧାନ କରିବା ପାଇଁ। ଦିନେ ସାଧୁ ବାବା ଏକାନ୍ତରେ ବସିଥିଲେ ଆଉ ନିଜକୁ ନିଜେ ପ୍ରଶ୍ନ କଲେ କି ମୁଁ ଯେଉଁ ଲୋକମାନଙ୍କର ଏତେ ସମସ୍ୟାର ସମାଧାନ କରୁଛି, ତାଙ୍କ ପ୍ରଶ୍ନର ଉତ୍ତର ଦେଉଛି, ମୋର ବହୁତ ଗୁଡ଼ାଏ ସମୟ ନଷ୍ଟ ହୋଇଯାଉଛି, ଯାହାଫଳରେ କି ମୁଁ ନିଜେ ପରମାତ୍ମାକୁ ଟିକେ ଡାକିବାରେ ମୁଁ ସମୟ ଦେଇପାରୁନି, ସେଇ ପରମାତ୍ମାଙ୍କ ଠାରେ ମନ ଟିକେ ଲଗେଇ ପାରୁନି। ତେଣୁ ଆଉ ଏ ପ୍ରଶ୍ନର ଉତ୍ତର, ସମସ୍ୟାର ସମାଧାନ ଏଇସବୁ ଚକ୍କରରେ ନ ପଡ଼ିକି ମୁଁ କୌଣସି ଏକାନ୍ତ ଜାଗାକୁ ଯାଇକି ସେଠି ଭଗବାନଙ୍କୁ ଟିକେ ଧ୍ୟାନ କରିବି। ଏହା ଭାବିକି ସେ ଗାଁରୁ ପଳେଇଲେ। ଯେତେବେଳେ ସେ ସାଧୁ ବାବା ସେ ଗାଁ ଛାଡ଼ିକି ପଳେଇଲେ ନା, ସେ ଆଖପାଖ ଯେତିକି ଗାଁ ସବୁ ଗାଁରେ ଚିନ୍ତା ପଡ଼ିଲା, ଭାଳେଣି ପଡ଼ିଲା ଯେ ଏତେ ବହୁତ ବଡ଼ ସାଧୁ ବାବା ଥିଲେ, ସବୁ ପ୍ରଶ୍ନର ଯିଏ ଉତ୍ତର ଦେଇ ଦେଉଥିଲେ, ସବୁ ସମସ୍ୟାର ଯିଏ ସମାଧାନ କରିଦେଉଥିଲେ, ସେ ଯେତେବେଳେ ଆମ ପାଖେ ରହିଲେ ନାହିଁ, ଆମ ସମସ୍ୟାର ସମାଧାନ କରିବ କି? ସମସ୍ତଙ୍କୁ ଚିନ୍ତା ଘଟିଲା, ଚିନ୍ତା ଘାରିଲା। ସେ ଭିତରୁ ଜଣେ ଲୋକ ଜାଣିବାକୁ ପାଇଲା ଯେ ସାଧୁ ବାବା କେଉଁ ପାହାଡ଼ର ଗୁମ୍ଫାରେ ଅଛନ୍ତି। ତାପରେ ସଙ୍ଗେ ସଙ୍ଗେ ସେଇ ଆଖପାଖ ଗାଁ ସମସ୍ତେ ଯାଇକି ସାଧୁ ବାବାଙ୍କ ପାଖରେ ପହଞ୍ଚିଲେ। ବାବାଙ୍କୁ ନେହୁରା ହେଇକି କହିଲେ, ରିକ୍ୱେଷ୍ଟ ହେଇକି କହିଲେ କି ବାବା, ଆପଣ ଏତେ ଦିନ ପର୍ଯ୍ୟନ୍ତ ଆମ ଗାଁରେ ଥିଲେ, ଆମ ସମସ୍ତଙ୍କର ସୁଖ ଦୁଃଖର ସାଥୀ ହେଇକି ଥିଲେ, ଆମ ସବୁ ସମସ୍ୟାର ସମାଧାନର ବାଟ ଆପଣ ଦେଖାଉଥିଲେ, ସବୁ ପ୍ରଶ୍ନର ଉତ୍ତର ଆପଣ ଦେଉଥିଲେ। ଆଜି ଯେତେବେଳେ ଆପଣ ଗାଁ ଛାଡ଼ିକି ପଳେଇ ଆସିଛନ୍ତି, ଆମ ସମସ୍ୟାର ସମାଧାନ କରିବ କିଏ? ଆମ ପ୍ରଶ୍ନର ଉତ୍ତର ଦେବ କିଏ? ଆମକୁ ଜୀବନର ଚଲା ପଥରେ କିଭଳି ଭାବରେ ଆଗକୁ ଚାଲିବାର ଅଛି ସେ କଥା କହିବ କିଏ? ବାବା, ଆପଣ ଦୟାକରି ଗାଁକୁ ଫେରି ଚାଲନ୍ତୁ, ଆପଣଙ୍କ ବିନା ଆମ ଗାଁ ଅନାଥ ହେଇଯିବ।